ଆଉ ଆଜି ମୁଁ ସେ ଜିନିଷଟା ସମସ୍ତଙ୍କୁ କ୍ଲିଅର୍ କରିଦେବି, ମୁଁ କେଉଁଠି ରହୁଛି, ମୋ ଘର କେଉଁଠି, ମୋ ହଷ୍ଟେଲ କେଉଁଠି, ମୋ ସ୍କୁଲ କେଉଁଠି, ସବୁ ଜିନିଷ ଗୁଡ଼ାକ ମୁଁ ଏଇ ବ୍ଲଗ୍ରେ ଆଜି କହିଦେବି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ର। ଆଉ ଚାଲନ୍ତୁ ମୋ ସହିତ ମୋ କିଚେନ୍କୁ, ଗୋଟେ ଗରମା ଗରମ ଚା ପିଇବା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ସୌମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ, ଯାହା ନାଁ ହେଲା ଗୁନଗୁନ ବ୍ଲଗ୍ସ। ତ ପ୍ରଥମତଃ ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ କାଲି ସମସ୍ତଙ୍କୁ ମାନେ ବଢ଼ିଆ ନିଦ ଆସିଥିବ ମୋ ଭଳିଆ। କ'ଣ ପାଇଁ ଶୋଇଛନ୍ତି କି ନାହିଁ ଆପଣମାନେ ସମସ୍ତେ କାଲି ଭଲରେ? କାଲି ହେଇଛି ମାନେ ପ୍ରବଳ ବର୍ଷା, ମାନେ ଏକଦମ ମାନେ ପୁରା ଥଣ୍ଡା ଲାଗୁଥିଲା। କାଲି ଫ୍ୟାନ୍ ଚଲେଇଲେ ବି ମାନେ ଥଣ୍ଡା ଲାଗୁଥିଲା, ଯାହାକି ଆମେ ସବୁ ଛୋଟ ଛୋଟ ଗୋଟେ ଗୋଟେ ବେଡ଼ସିଟ୍ ଢାଙ୍କି ହେଇକି ଶୋଇଥିଲୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କାଲି ବଢ଼ିଆ ନିଦ ଆସିଥିବ। ତ ମୁହଁଟା ଦେଖି ଜାଣିପାରୁଥିବ ମୁଁ କାଲି କେତେ ଶୋଇଛି, ମାନେ ବହୁତ ଲେଟ୍ରେ ଆଜି ଉଠିଛି। ଆଉ ଚାଲ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ କାଠୁ ଆରମ୍ଭ ହୁଏ? ଗୁନୁ ମାମା ଠାରୁ। ଆଉ ଗୁନୁ ମାମା ଆଜି ସକାଳୁ ସକାଳୁ କ'ଣ କରୁଛି, କ'ଣ କରୁଛି ବସିକି ସମସ୍ତେ ଦେଖନ୍ତୁ। ତାର କେତେବେଳେ କେତେବେଳେ କ'ଣ କ'ଣ ମନ କରେ ସକାଳୁ କରିବା ପାଇଁ। ଆଜି ସକାଳୁ ତାର କ'ଣ ମନ କରୁଛି ଦେଖନ୍ତୁ ଏଇଠି। ଏଇଟା କର, ଏଇଟା ଦେଖନ୍ତୁ, ପାନିଆଟା ଧରିଛି ସକାଳୁ ଉଠିକି। ଆଁ କଙ୍ଗି ମାମା କଙ୍ଗି କରିବ। ସକାଳୁ ଉଠିକି କହିଲା କଙ୍ଗି। ମାନେ କେହି ମୁଁ କିଏ ଥରେ ଯେମିତି ମୁଁ ତା ମୁଣ୍ଡ କୁଣ୍ଡେଇ ଦିଏ ନା ସକାଳୁ ଡେଲି, ସେ କହିଲା ଆଜି ନା, ସେ ନିଜେ କରିବ। ଦେଖ, କଙ୍ଗି ନା ମାମା କଙ୍ଗି କରେ ଇଏ। ହଁ, କଙ୍ଗି। ହ୍ୟାଲୋ କରିଦେ ତ सबको ମା। ହାଇ। ହଁ, ହାଇ କରିଦେ। ହାଇ। Good morning. Good morning. ନମସ୍କାର। ଜୟ ଜଗନ୍ନାଥ। ଦେଖ, ମୋ ଧନ ଆଜି ଟିକେ ମୁଡ଼ଟା ଫ୍ରେଶ୍ ଫ୍ରେଶ୍ ଅଛି, କାରଣ କାଲିଠାରୁ କୁନୁ ମାମାଙ୍କ ଦେହଟା ଟିକେ ଭଲ ଅଛି ମାମାଙ୍କର। ଆଉ ତା ଦେହ ଭଲ ଥିଲେ ସେ ବହୁତ ମାନେ ଖୁସିରେ ରହେ, ହଁ ନା? ହଁ, ଆଉ ଦେହ ଭଲ ନଥିଲେ ଟିକେ ମାନେ ବହୁତ ଦେଖୁଛି କିନ୍ତୁ ହଇରାଣ କରୁଥିଲା ଖାଇବା ପିଇବାରେ। ଆଉ ଆଜି ତା ଦେହଟା ଏକଦମ ଭଲ ଅଛି। ଆଉ ଭଗବାନଙ୍କୁ ବହୁତ ବହୁତ thanks, Gunu ମାମାଙ୍କ ଦେହ ଭଲ କରିଦେଇଛନ୍ତି ସିଏ, है ନା? ହଁ। ଆଉ ଏବେ ତ ମାମା ଉଠିକି କରୁଛନ୍ତି କଙ୍ଗି। ତ ମୁଁ ଯାଉଛି ଏବେ କ'ଣ କରିବି ଏବେ? ମୁଁ ଆଜି ମାନେ ମୁଡ଼ଟା ଟିକେ ବହୁତ ଫ୍ରେଶ୍ ଅଛି, ଯାଉଛି ଗୋଟେ ଗରମ ଗରମ ଚା ବନେଇବି। ଚା ପିଇକି ତାପରେ ଛୁଆ ଆସିଲେଣି ପଢ଼ିବା ଲାଗି, ତ ମୁଁ ଯିବି କ୍ଲାସ୍କୁ। ତ କ୍ଲାସ୍ କରିକି ଆସିବି। ତାପରେ ଆସିଲା ପରେ ତାପରେ ମୁଁ କ'ଣ କରିବି ସେଟା ସବୁ ଦେଖେଇବି। ଏଇ ଯେଉଁ ଗୁନୁ ମାମା କଙ୍ଗି ଆରମ୍ଭ କଲା ବର୍ତ୍ତମାନ, ଏଇଖିନା ଆସିବା ମାନେ ଘଣ୍ଟେ 2 ଘଣ୍ଟା ଘରୁ ଏଇଭଳିଆ ମୁଣ୍ଡ କୁଣ୍ଡେଇବ ଧରିକି, ସେ ହାତ ତାର ନଥକିଲା ପର୍ଯ୍ୟନ୍ତ। ଟିକେ ରଖିଦବ, ଟିକେ ଉପରକୁ କରିଦଉଥିବ। ଦେଖ ଚୁଟି ଗୁଡ଼ାକ। ମୁଁ ଆହୁରି ଆଗରୁ ଗୋଟେ ଦିଟା ଭିଡ଼ିଓ ଦେଖେଇଛି ତା କଙ୍ଗି କରିବା। ହେଲା, ଦେଖ ତାକୁ, ଦେଖିପାରୁଛ ଗୁନୁ ମାମା? ଏଇଭଳିଆ କରିବ ସେ ବର୍ତ୍ତମାନ। ଆଉ ଆଜିର ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଆଜି ଗୋଟେ ମାନେ ବହୁତ ଲୋକଙ୍କ ମନରେ ଯେଉଁ ପ୍ରଶ୍ନଟା ଉଠୁଛି, ବହୁତ ଲୋକ କମେଣ୍ଟସ୍ କରୁଛନ୍ତି, ଆପଣଙ୍କ ଘର କେଉଁଠି, ଆପଣ କ'ଣ ହଷ୍ଟେଲରେ ରୁହନ୍ତି କି, ହଷ୍ଟେଲରେ ଚାକିରି କରନ୍ତି କି, ଆଉ ମାନେ ଘର କେଉଁଠି, ହଷ୍ଟେଲ କେଉଁଠି, କ'ଣ କରନ୍ତି, ମାନେ ବହୁତ ଲୋକଙ୍କ ମାନେ ବହୁତ ପ୍ରଶ୍ନ ଏ ବିଷୟରେ ନେଇ ପଚାରୁଛନ୍ତି। ଆଉ ଆଜି ମୁଁ ସେ ଜିନିଷଟା ସମସ୍ତଙ୍କୁ କ୍ଲିଅର୍ କରିଦେବି, ମୁଁ କେଉଁଠି ରହୁଛି, ମୋ ଘର କେଉଁଠି, ମୋ ହଷ୍ଟେଲ କେଉଁଠି, ମୋ ସ୍କୁଲ କେଉଁଠି, ସବୁ ଜିନିଷ ଗୁଡ଼ାକ ମୁଁ ଏଇ ବ୍ଲଗ୍ରେ ଆଜି କହିଦେବି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ର। ଆଉ ଚାଲନ୍ତୁ ମୋ ସହିତ ମୋ କିଚେନ୍କୁ, ଗୋଟେ ଗରମା ଗରମ ଚା ପିଇବା, ତାପରେ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଗୁନୁ ମାମା ଏଠି ବସିକି କରୁଥାନ୍ତି ଏମିତି କଙ୍ଗି। ହଁ, ଠିକ ହେ। ଆଚ୍ଛା, ବାଏ କରିଦେ ତ। ବାଏ। ଚାଲନ୍ତୁ ଯିବା କିଚେନ୍କୁ, ମୁଁ ଗୋଟେ ଚା ପିଇବି, ତାପରେ ଯିବି। ମୁଁ ଯିବି କ'ଣ, ତାପରେ ଆରମ୍ଭ କରିବା ବ୍ଲଗ୍ଟାକୁ। ଠିକ୍ ଦେଖନ୍ତୁ, ମୋର ଚାଟା ହେଇଯାଇଛି। ଚା ତ ମୋର ଚା ହେଇଗଲା। ଆଉ ଆମ ସୁମିତ୍ରା କ'ଣ ବନେଇଛନ୍ତି ପଚାରନ୍ତୁ, କ'ଣ ବନେଇଛନ୍ତି ନାସ୍ତାରେ ଛୁଆଙ୍କ ପାଇଁ?
ଚନା।
ଚଣା, ଏ ଯେଉଁ ଲାଲ ଚଣା। ହଁ, ନା, ନାଲି ଚଣା। ଲାଲ ଚଣାଟାକୁ ତାକୁ ଭିଜା ହେଇଥିଲା କାଲି ରାତିରୁ, ଆଉ ତାକୁ ଆଜି ସକାଳେ ମାନେ ସିଝେଇକି ତାପରେ ମସଲା ଦେଇ ମସଲା ଚନା ଯେଉଁ କୁହନ୍ତି, ସେଇଟା ଆଜି ଛୁଆ ବ୍ରେକଫାଷ୍ଟରେ ଖାଇବେ ଆଜି ଚନା ମସଲା।
ଆଉ ଆମେ ଏଥର ଚା ପିଇବୁ। ଚା ପିଇକି ମୁଁ ସିଧା ଯିବି ସ୍କୁଲ କ୍ଲାସ୍କୁ। ବର୍ତ୍ତମାନ ତାକେ ମୁଁ ଚା ପିଇ ନେଉଛି। ଆଉ ସୁମିତ୍ରା ଆଜି କ'ଣ ଦ୍ୱିପହରକୁ ରାନ୍ଧିବ, ସେଇଟା ବି ମୁଁ ଦେଖେଇବି ଆଜି। ଆଜି ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି। ମୁଁ ଆଗେ ଚା ପିଇକି ତାପରେ କ୍ଲାସ୍ କରିକି ଆସୁଛି, ତାପରେ ମୁଁ ଆପଣମାନଙ୍କୁ କହିବି, है ନା? अच्छा से बोलो, गुड मॉर्निंग, जोर से। How are you? ଏଇଟା ଛୋଟ ଛୁଆଙ୍କର କ୍ଲାସ୍ ଏଇଠି ଚାଲୁଛି, ଦେଖିପାରୁଥିବେ। ଏଇଟା ହେଉଛି LKG ଆଉ UKG ଛୁଆ ଅଛନ୍ତି। ଆଉ ଏଇଟା ହେଲା ତାଙ୍କ ମ୍ୟାଡ଼ାମ୍। ହାଇ ବୋଲ। ଆଉ ଏଇଠି କିଛି ଛୋଟ ଛୁଆ ଅଛନ୍ତି, ଯେଉଁମାନେ ନୂଆ ଆଡ଼ମିସନ୍ ଏଇଠି ହେଇଛନ୍ତି। ଏଇଟା ଛୋଟ ଛୁଆ, ଖାଲି ନର୍ସରୀ ଛୁଆ। ଏଠି ବର୍ତ୍ତମାନ ଆଡ଼ମିସନ୍ ବେଶୀ ହେଇନି। ଏଇ ଛୋଟ ଛୁଆମାନେ ଦୁଇ ଚାରିଟା ଏଠି ପଢ଼ୁଛନ୍ତି। ଏଇଟା ହେଲେ ତାଙ୍କ ମ୍ୟାଡ଼ାମ୍, ସୁଭଦ୍ରା ମ୍ୟାଡ଼ାମ୍। ହାଇ କର। ହାଇ। ତ ଆପଣମାନେ ସମସ୍ତେ ପଚାରୁଥିଲେ କି ଆପଣଙ୍କ ଘର କେଉଁଠି, ଆପଣ କ୍ଲାସ୍ କେଉଁଠି କରନ୍ତି, ସ୍କୁଲ କେଉଁଠି ଚାଲେ। ତ ସେଇ ଜିନିଷଟା ମୁଁ ଆଜି କ୍ଲିଅର୍ କରିଦେବି ଏ ଭିଡ଼ିଓରେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଛୁଆମାନେ ଏଇଠି ବସିଛନ୍ତି, ଏଇଠି ଆମେ ରହୁ ଆଉ ଏଇଠି ବି ମୋର କ୍ଲାସ୍ ଚାଲେ। ଏଇଠି ଦିନର କ୍ଲାସ୍ ଚାଲେ, ରାତିରେ ଆମେ ମାନେ ଏଇଠି ମାନେ ଘର ହେଇଯାଏ ଏଇଟା। ଆଉ କେଉଁଠି ଅଲଗା ଘର ନାହିଁ। ଏଇଠି ହଷ୍ଟେଲ ଚାଲେ, ଏଇଠି ସ୍କୁଲ ଚାଲେ। ତ ଛୁଆମାନେ ପଢ଼ିକି ପଳାନ୍ତି, ତାପରେ ହଷ୍ଟେଲ ଛୁଆମାନେ ଏଇଠି ରହିଯାଆନ୍ତି। ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ। ଆଉ ଆଗରେ ହେଇଠି ଗୋଟେ ରୁମ୍ ଅଛି, ଚାଲ ଦେଖେଇବି ମୁଁ ସେଇଟାକୁ। ତ ଏଇ ଘରଟା ବି ଆମର ମାନେ ଏବେ ଉପରଟା ବନା ଚାଲିଛି, ଦେଖିପାରୁଥିବ ଏଇଟା। ଆଉ ଏଇଠି ବି କ୍ଲାସ୍ ଚାଲେ, ସେଇଠି ବି ଅଛି ରୁମ୍। ଏଇଟା ଦେଖନ୍ତୁ, ଏଇଠି ବଡ଼ ଛୁଆମାନେ ପଢ଼ନ୍ତି।
हम लोग का स्कूल में हिंदी, इंग्लिश,
କିଛି ଛୁଆ ଏଇଠି ବସିଛନ୍ତି, ଦେଖନ୍ତୁ।
उड़िया पढ़ाई होता है।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ବୋଲ। Good morning. How are you? Good morning. ଦେଖିଲେ, ଏଇଠି ବଡ଼ କ୍ଲାସ୍ ଚାଲେ ଏଇଠି। ମାନେ ଏଇଠି କ୍ଲାସ୍ 1ରୁ ଫିଫ୍ଥ ପର୍ଯ୍ୟନ୍ତ ଛୁଆ ଏଠି ଅଛନ୍ତି। Sit down. ଦେଖେଇ ଦେଉଛି ସାମ୍ନାରୁ। ଏ ଦେଖନ୍ତୁ, ସ୍କୁଲର ନାଁଟା ମୋର ବ୍ରାଇଟ୍ କ୍ୟାରିୟର ଏକାଡେମୀ। ଏ ବାଟେ ଏଇଟା ମୋର ଏଣ୍ଟ୍ରି। ଆଉ ଏଇ ଯେଉଁ ଘର ଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମାନେ କ୍ଲାସ୍ ଚାଲେ। ତ ବେଶୀ କିଛି ବ୍ୟବସ୍ଥା ବର୍ତ୍ତମାନ ମୁଁ ଛୁଆମାନଙ୍କ ପାଇଁ କରିପାରିନି, କାରଣ ନୂଆ ସ୍କୁଲ ବୋଲି ବେଶୀ କିଛି ବ୍ୟବସ୍ଥା ମୁଁ ଦେଇପାରିନି। ଛୁଆମାନେ ବର୍ତ୍ତମାନ ମାନେ ଟେବଲ୍, ଚେୟାର, ବେଞ୍ଚର ବ୍ୟବସ୍ଥା ବି ହେଇନି, ତଳେ ବସୁଛନ୍ତି ଛୁଆମାନେ। ତ ଦେଖନ୍ତୁ, ଯଦି ଏଇଥର ମୋତେ ସୁବିଧା ହୁଏ, ମୁଁ ସବୁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି। ଆଉ ମୁଁ କ'ଣ କରେ, ମୁଁ ହଷ୍ଟେଲରେ ଜବ୍ କରେ କି କ'ଣ କରେ, ବହୁତ ଲୋକ ଏଇ କଥା ପଚାରନ୍ତି। ମୁଁ ହଷ୍ଟେଲରେ ଜବ୍ କରେନି। ହଷ୍ଟେଲଟା ହେଉଛି ମୋର, ମାନେ ସ୍କୁଲଟା ମୁଁ ମାନେ ମୋ ହଜବେଣ୍ଡ ଖୋଲିଛନ୍ତି। ସ୍କୁଲଟାରେ ଆମେ ସମସ୍ତେ ମାନେ ବାହାର ଟିଚର୍ ଆଉ ଆମେ ସବୁ ମିଶିକି କାମ କରୁ। ଆଉ ହଷ୍ଟେଲ ଆମେ ସମସ୍ତେ ସାରାଦିନ ମୋତେ ଦେଖ, ମାନେ ସାରାଦିନ ଛୁଆମାନଙ୍କୁ ଦେଖାଶୁଣା ଆମେ ହିଁ କରୁ। ଲୋକ ଅଛନ୍ତି, ତଥାପି ଆମମାନଙ୍କୁ କରିବାକୁ ପଡ଼ିଥାଏ। ମୁଁ ଅଛି, ମୋ ହଜବେଣ୍ଡ ଅଛନ୍ତି, ମାନେ ଯେଉଁମାନେ ଗୁନଗୁନର ବାପା ଅଛନ୍ତି, ଆଉ ବାହାର ଟିଚର୍ ବି ଦୁଇ ତିନିଟା ଏଠି ରୁହନ୍ତି, ଯେଉଁମାନେ ମୋ ସାଙ୍ଗର, ସେମାନେ ବି ହଷ୍ଟେଲ ଦେଖାଶୁଣା କରନ୍ତି। ତ ଆପଣ ବୁଝିପାରୁଥିବେ ଏଥର ହଷ୍ଟେଲଟା ମୁଁ ଜବ୍ କରେ କି କ'ଣ କରେ। ହଷ୍ଟେଲଟା ମୁଁ ନିଜେ ଖୋଲିଛି ଏଥର, ଛୋଟ ଛୁଆଙ୍କ ହଷ୍ଟେଲ। ଏଠି ମୋର ବର୍ତ୍ତମାନ ପର୍ଯ୍ୟନ୍ତ 45ଟା ଛୁଆ ଅଛନ୍ତି ହଷ୍ଟେଲରେ। ତ ଏଇଭଳିଆ ଚାଲେ। ସକାଳୁ ମୁଁ ହେଇ ଗୋଟେ ରୁମ୍ ଯେଉଁଠି ଦେଖନ୍ତି, ସେଇ ରୁମ୍ଟା ଆମର ଖାଲି ରୁହେ। ଯେଉଁଠି ଗୁନୁ ମାମା ରୁହନ୍ତି, ସେଇ ରୁମ୍ଟା ଆମର ଖାଲି ରୁହେ ସବୁବେଳେ। ସେଠି କିଛି ହୁଏ ନା, କ୍ଲାସ୍ ଫ୍ଲାସ୍ କିଛି ହୁଏ ନା। ତ ସେଇ ରୁମ୍ଟା ପୁରା ଖାଲି ରୁହେ। ଆଉ ବାକି ରୁମ୍ରେ ସକାଳୁ କ୍ଲାସ୍ ଚାଲେ। ତାପରେ କ୍ଲାସ୍ ସରିଲେ ପୁଣି ଆମେ ସେଇଠି ରହୁ। ଘର ମାନେ ଛୁଆମାନେ, ହଷ୍ଟେଲ ଛୁଆମାନେ ସେଠି ରୁହନ୍ତି। ଏ ରୁମ୍ ବି ଅଛି, ଏ ରୁମ୍ ବି ଅଛି, ବହୁତ ମାନେ ରୁମ୍ ସଫିସିଏଣ୍ଟ ଅଛି। କିନ୍ତୁ ଆମେ ସେଇଠି ରହୁ ସବୁ, ଅଲଗା କେଉଁଠି ଘର ବର୍ତ୍ତମାନ ନାହିଁ। ତ ଆପଣ କ୍ଲିଅର୍ ହେଇଯାଇଥିବେ ଆଜିର ଭିଡ଼ିଓରେ। ତ ନର୍ସରୀ, LKG, UKGର ଟିଚର୍ ମାନେ ଅଛନ୍ତି। ମୁଁ ଟିକେ ମଝିରେ ମଝିରେ ଯାଇ କାମ ଫାମ ଛୁଆଙ୍କୁ ଦେଇ ଆସେ। ଆଉ ମୋତେ ଦେଖୁଛନ୍ତି, ମୋତେ ଗୁନୁ ମାମା ସକାଳୁ ଉଠି ଗୁନୁ ମାମାର କାମଟା ବି କରିବାକୁ ପଡ଼େ। ସେଥିପାଇଁ ମୁଁ ମଝିରେ ଆସି ଜଷ୍ଟ କାମଟା ଦେଇ ଦେଇକି ପୁଣି ପଳାଏ ଗୁନୁ ମାମା କାମ କରିବା ପାଇଁ। କିନ୍ତୁ ତାକୁ ସକାଳୁ ଉଠିକି ବ୍ରସ୍ କରେଇବା, ତା'ର ଲାଟ୍ରିନ୍ ବାଥରୁମ୍, ତାକୁ ଖୁଆଇବା, ବହୁତ କାମ ଥାଏ। ସେଥିପାଇଁ କ୍ଲାସ୍ରେ ଟିଚର୍ ଥାଆନ୍ତି ଆଉ ମୁଁ ମଝିରେ ଆସିକି ଜଷ୍ଟ ଖାଲି ଟିକେ ମାନେ ୱାଚ୍ କରିକି ଯାଏ ଆଉ କାମଟା ଟିକେ ଦେଇ ଦେଇ ଯାଇକି ଯାଏ ଛୁଆଙ୍କ, ମାନେ CW AW ଦେଖି ଦେଇକି ଯାଏ। ଆଉ
C A T cat. D O G dog.
Jogendra. Vishal. Flowers name learn है ନା? ଦେଖିଲେ ତ, ମୁଁ ଛୁଆଙ୍କୁ ଗୋଟେ କାମ ଦେଇଦେଇଛି। ତ ଏବେ ମୁଁ ଯିବି ଗୁନୁ ମାମା କାମ କରିବା ପାଇଁ। ମୁଁ ବସି WAWଟା ଦେଇକି ପଳାଏ। ଆଉ ଏଠି ଅଛନ୍ତି ତାଙ୍କର ମ୍ୟାଡ଼ାମ୍ ପଢ଼ିବା ପାଇଁ। ତ ମୋ ସ୍କୁଲରୁ ଆସି ସାରିଲିଣି। ଆଉ ଦେଖନ୍ତୁ, ଗୁନୁ ମାମା ତା ରୁମ୍ରେ ବସିକି ଏପର୍ଯ୍ୟନ୍ତ ଦେଖନ୍ତୁ କଙ୍ଗି କରୁଛି, ଏପର୍ଯ୍ୟନ୍ତ କଙ୍ଗି। ମାମା थक जाएगा बेटा, रख दो अभी और मत करो। ତ ଆଜି ଆସୁ ଆସୁ ସ୍କୁଲ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ କିଛି ବନେଇ ପାରିନି। ଆଉ ବନେଇକି ଲେଟ୍ ହେଇଯିବ, ସେଥିପାଇଁ ତା ପାଇଁ ଦେଖ ତ ବାପା ବ୍ରେଡ୍ ନେଇ ଆସିଲେ। ହଁ।
ମୁଁ ଯାଇ ସେଠି ଦିଟା ଆଡମିସନ ହବ।
ଠିକ୍ ତ, ଠିକ୍ ଅଛି। ତ ଗୁନୁଙ୍କ ବାପା ଏଇନା ଯିବେ ଟିକେ ବାହାରକୁ। ଆଉ ଜାଗା ଆମର ଗୋଟେ ନୂଆ ସ୍କୁଲ ଖୋଲିବ, ସେଠି ଏଇନା ଆମର ଜଷ୍ଟ କାମ ଚାଲିଛି। ତ ସେଇଟା ମୁଁ ପରେ ସେ ଭିଡ଼ିଓଟା ଦେବି। ତ ଏବେ ସେଠିକି ଯାଉଛନ୍ତି ଦେଖାଶୁଣା କରିବା ପାଇଁ। ତ ଏବେ ଚାଲନ୍ତୁ ଗୁନୁ ମାମାକୁ ଖୁଆଇବା। ଏଇଟା ଗୁନୁ ମାମାଙ୍କର ଏବେ ଚୁଟି ବନ୍ଧା ହଉଛି। ଏତେ ସକାଳ ଏମିତି ଶୁଆଇ ଦିଅ ନା, ଭଲ ଦେଖା ନା, ଟେକିକି ରଖ। ହଁ, ଟେକିକି ରଖ, ଫୁଲ ଭଳିଆ କରିଦିଅ। ହଁ, ଫୁଲ ଭଳିଆ କରିଦିଅ, ଫୁଲ, ମନ୍ଦାର ଫୁଲ। ହଁ, ଏମିତି, ହଁ, ବାସ୍। ତ ଦେଖା, ଏବେ ମୁଁ ଗୁନୁ ମାମାଙ୍କର କ୍ଷୀର ନେଇ ଆସିଛି। ତୁ କଣ କହୁଛୁ ମୁଁ ବୁଝିପାରୁନି। ହଁ, ବେଳେ ବେଳେ ସେ ତାର ଚାଇନିଜ କୁହେ, ଚାଇନିଜ ଭାଷା। ହଁ, नहीं खाओगे, नहीं खाओगे। ଗୋଟେ ଗୋଟେ କଥା ତ ପୁରା କ୍ଲିୟର କୁହେ, नहीं खाऊंगी। हाँ, नहीं खाओगे? खा, ନିଜେ ଖା, ଖା ତୁ ଖା। ଦେଖ କେମିତି ପାଟି କରୁଛି, ଖାଇବନି ନିଜେ। ଖା, ଖା, ଏଇଟା ଖା। नहीं ଖାओगी? ହଁ, ସେ ଲାଇଟଟା ଟିକେ ଜଳାଅ ତ, ଲାଇଟଟା ଜଳାଅ ଟିକେ, ଆଉ ଟିକେ ଦେଖା ସେ ନେଇ ଖାଇକି କେମିତି କହୁଛି। ତା ପାଖଟା, ତା ପାଖଟା। ହଁ, ନେଇ ଖାଉକି କହୁଛି, ଦେଖୁଛ? ଖା ମା। ହଁ, ଏ ହାତଟା ଖାଲି କଣ ପାଇଁ ରଖୁଛୁ? ମୋବାଇଲ ଧରିବା ଲାଗି? ଆଁ, ଖାଲି ହାତଟା ଖାଲି ମୋବାଇଲ ଧରିବା ପାଇଁ ଅଛି। ଖା, ଆଜି ଗୁନୁ ମାମା ନିଜେ ଖାଇବେ। ଖା। ଦେଖୁଛୁ ପାଟି କରୁଛି। ହଁ, ଖାଇଦେ ମା, ଏଇଟା ତ କ୍ଷୀର ବ୍ରେଡ ଖାଇଦେ। ଧନ ବହୁତ ଚଣ୍ଡୀ ମା, କଟକ ଚଣ୍ଡୀ। ଦେଖ ତା ମୁହଁଟାକୁ, ସେ ନିଜେ ଖାଇବନି। ଏ ହାତଟା ଖାଲି ତା ଦେଖିପାରୁନି, ଏ ହାତଟା ଖାଲି ତାର ମୋବାଇଲ ଧରିବା ପାଇଁ ପୁରା, ଆଉ କିଛି କରେ ନାହିଁ ହାତରେ ସେ। ଦେଖୁଛ ପାଟି କରୁଛି କେତେ ଜୋର। କଣ ହେଲା? କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା? ଏ ଧନ, ଖାଇବେ ନା? ହଁ। ପଡ଼ିଯାଉଛି ମା, ଉପର କରିଦେ, ଉପର। ମାମାକୁ ଭୋକ ଲାଗିଥିଲା ନା ଧନ? हाँ, मैं गंदू हूँ, खाना नहीं देती हूँ ना? अच्छा ଠିକ ଅଛି। ଦେଖିଲେ, ଗୁନୁ ମାମା କହୁଛି ମୁଁ ଗନ୍ଦୁ ମାମା हूँ। मैं गंदू मामा हूँ? नहीं ना, नहीं। ତ ଠିକ ଅଛି, ଦେଖିଲେ ଗୁନୁ ମାମାଙ୍କର ଖାଇବାଟା ହେଇଗଲା। ତ ଏଥର କଣ କରିବା? ଗୁନୁ ମାମାଙ୍କୁ ନେଇକି ମୁଁ ବାହାରକୁ ଯିବି। ଏଥର ବାହାରକୁ ବସେଇକି ଆସିବି। ଏବେ ଛୁଆ ପଳେଇଲେଣି, ସ୍କୁଲ ଛୁଟି ହେଇଗଲାଣି, 10ଟା ବାଜିଲା, ଛୁଆ ପଳେଇଲେ। ତ ଏଥର ମୁଁ ଯିବି ତାକୁ ବାହାରକୁ ବସେଇକି, ତାପରେ ଦେଖିବା ମୁଁ କଣ। ଚାଲ, ଏବେ ଗୁନୁ ମାମା ବାହାରକୁ ଯିବେ। ଦେଖ, खड़ा ମା, खड़ा खड़ा। हाँ हाँ, क्या क्या उधर? चल, 1 2 3। ଘୁମ। ଏଇ ବାଟ ମାମା ଯିବେ, ଚାଲ। ଦେଖିଲେ, ଗୁନୁ ମାମା ଯାଇକି ହେଟି ବସିଲା, ହେଟି ଦୁଆରେ, ଏଇ ଦୁଆରେ ବସିଛି। ସେଠି ବସିବ। ଦେଖ, ଏଇଟା ଏଇଠି ସବୁ ଛୁଆମାନେ ପଢ଼ୁଥିଲେ, ଛୁଆମାନେ ପଳେଇଲେଣି। ଏ ରୁମ୍ଟା ବି ଦେଖ ଖାଲି ହେଇଯାଇଛି ବର୍ତ୍ତମାନ। ତ ଏଇଠି ବସିଲେ ଏବେ ଗୁନୁ ମାମା, ଏଇଠି ବସିଲେ। ଏଇଠି ବସିକି ବର୍ତ୍ତମାନ ସେ ଗୀତ ଶୁଣିବ। ଆଉ ଏଇନା 10ଟା ବାଜେ, 11ଟା ବେଳକୁ ଗୁନୁ ମାମା ଗାଧେଇବେ। 11ଟା 11:30 ଭିତରେ ଗୁନୁ ମାମା ଗାଧେଇବେ। ଆଉ ଛୁଆମାନେ ତ ଏଠୁ ମାନେ ବାହାର ଛୁଆ ତ ପଳେଇ ଯାଆନ୍ତି, ଆଉ ହଷ୍ଟେଲ ଛୁଆମାନେ ଯାଇକି ସେ ରୁମ୍ ଯେଉଁ ଦେଖେଇଥିଲି, ଯେଉଁଠି ବଡ଼ ଛୁଆମାନେ ପଢ଼ୁଛନ୍ତି, ସେଇଠି ଯାଇକି ବର୍ତ୍ତମାନ ବସିକି ପଢ଼ିବେ ସେମାନେ। 11:30 12ଟା ଭିତରେ ସେମାନେ ବି ଗାଧେଇବେ, ଗାଧେଇକି ଟିଭି ଦେଖିବେ। ତ ମାମା ଏଇଠି ବସିଲେ ଏବେ, ଦେଖିଲେ, ଏଇଠି ମୋବାଇଲ ଶୁଣିବ। ଏଇଠି ଏଇନା ରହିବ ସେ ଏଇନା ସନ୍ଧ୍ୟା ପର୍ଯ୍ୟନ୍ତ ତାର ଏଇ ଜାଗାଟା ବର୍ତ୍ତମାନ। ତାପରେ 4ଟା 5ଟା ବାଜିଲେ ପୁଣି ତା ବାହାରକୁ ନେଇକି ବସେଇବୁ। ଖାଇବ, ଖାଇକି ଶୋଇକି ଉଠିବ। ଉଠିଲା ପରେ ତାର ହେଉଛି ମାନେ ତାର ରୁଟିନ୍, ଶୋଇକି ଉଠିଲା ପରେ ଯିବ ସିଏ ବାହାରକୁ, ବାହାରେ ଯାଇକି ବସିବ। ରାତି ଖାଦ୍ୟଟା ତାର ସେଇ ବାହାରେ ହୁଏ, ଖାଇକି ପୁଣି ଭିତରକୁ ଆସିବ ଶୋଇବା ଲାଗି। ହଁ, ଠିକ୍ ଅଛି। ତାହେଲେ ଏଥର ମୁଁ କ'ଣ କରୁଛି, ମୁଁ କ'ଣ କରିବି? ମୁଁ ବି ଖାଇନାହିଁ କିଛି, ଗାଧେଇବି ନାହିଁ। ତ ଭାବୁଥିଲି ଆଜି ମୁଣ୍ଡରେ ଟିକେ କିଛି ଲଗେଇବି, କ'ଣ ଲଗେଇବି ସେଇଟା କିଛି ଭାବିପାରୁନି। ଦେଖନ୍ତୁ ମୁଁ କ'ଣ ଖାଉଛି। ଏ ଚଣା ଛୁଆମାନଙ୍କ ପାଇଁ ଆଜି ହେଇଥିଲା ଆଜି ବ୍ରେକଫାଷ୍ଟରେ, ଲାଲ ଚଣା ଯେଉଁଟା ଚନା ମସଲା। ମୋତେ ବି ଭୋକ ଲାଗିଲାଣି, ମୁଁ ଭାବୁଛି ସେଇଟା ଟିକେ ଖାଇଦେବି। ଖାଇଦେଇକି ତାପରେ ଯାଇକି ଚୁଟିରେ କ'ଣ ଲଗେଇବି, ଗାଧେଇବି, ସେଇଟା ଟିକେ ଲେଟ୍ ହେବ। ତା ଆଗେ ମୁଁ ଖାଇ ନେଉଛି, କାରଣ 10ଟା ବାଜିଗଲାଣି, କିଛି ବ୍ରେକଫାଷ୍ଟ କରିନି, ଚାଟା ଖାଲି ପିଇଥିଲି। ତ ଆଗେ ମୁଁ ଖାଇ ନେଉଛି। ମୁଁ ଖାଇନେଲି, ଚଣା ଖାଲି ଟିକେ ଖାଇଲି। ଆଉ ଏଠି ବ୍ରେଡ଼ଟା ରଖିଛି, ଖାଇବାକୁ ଇଚ୍ଛା ହେଉନି। ଗୁନୁ ମାମା ଗୋଟେ ଖାଇଲେ, ଆଉ ଗୋଟେ ବ୍ରେଡ଼୍ ଅଛି, ଆଉ ମୁଁ ଖାଇବିନି। ତ ଖାଇ କରି ମୁଁ ଦେଖ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇ ସାରିଛି। ଏଥର ଭାବୁଛି ଲଗେଇବି କି ନାହିଁ, ଲେଟ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ 11:30। ଲଗେଇବି କି ନାହିଁ ଚୁଟିଟା, ତ ଟିକେ ମନଟା କରେ, ଚୁଟିଟାକୁ ଟିକେ କେୟାର କରିବା ପାଇଁ ମନଟା କରେ। ଦେଖିପାରୁଥିବେ ମୋ ଚୁଟିକୁ। ଆଉ ମୁଁ ଟିକେ ଚୁଟିଟା ବେଶୀ ଭଲ ପାଏ, ସେଥିପାଇଁ ଇଚ୍ଛା କରେ ଯେତେବେଳେ ଟିକେ ଧୋଇବୁ କିଛି ନା କିଛି ଲଗେଇକି ଧୋଇବାକୁ ଇଚ୍ଛା କରେ। ବେଶୀ ଲମ୍ବା ନାହିଁ, ଦେଖିପାରୁଥିବେ ଏଇଟା ମୋ ଚୁଟିର ଲେନ୍ଥ। ସେଥିପାଇଁ ମୁଁ ଟିକେ ଚୁଟିଟାକୁ ଟିକେ କେୟାର କରେ। ଆଜି ଲଗେଇବି କି ନାହିଁ କୁହନ୍ତୁ ଆପଣମାନେ? ହେଇଗଲାଣି 11:30। ଯଦି ଏବେ ଲଗେଇବି ତ ମିନିମମ୍ ମୋତେ ଅଧା ଘଣ୍ଟା ନହେଲେ 45 ମିନିଟ୍ ରଖିତେ ହେବ। ତ 12ଟା 12:30 ଭିତରେ ଗାଧେଇବି। ତ ଠିକ୍ ଅଛି ନା, ମୋତେ ମାନେ ସେଇଟା ଯାଇକି ଆଗେ ତୁମକୁ ବନେଇବାକୁ ପଡ଼ିବ। ଫ୍ଲାକ୍ସିଡ୍ ଜେଲ୍ଟା ତ ମୁଁ ବନେଇକି ରଖିନି, ତ ଏବେ ମୁଁ ସେଇଟା ବନେଇବାକୁ ପଡ଼ିବ। କିଚେନ୍ ଯାଇକରି ଆଗେ ବନେଇବି, ତାପରେ ଲଗେଇବି। ତ ଦେଖୁଛି, ଟାଇମ୍ ହେବ ତ ଲଗେଇବି, ନହେଲେ ଯାଇକି ଏମିତି ଗାଧେଇ ପଡ଼ିବି। କାଲି ନହେଲେ କରିବା, ସଟରଡେ ଅଛି, ଦେଖିବା। ଚାଲ, ଆମର ଆଜି କ'ଣ ରୋଷେଇ ହେବ? ଏଇଟା
ସଜନା ଶାଗ।
ସୁଜନା ଶାଗ ଭଜା ହେବ, ଆଉ
ପଖାଳ ଭାତ, ଆଳୁ ଆଳୁ କଷା।
କଷା। ଆଚ୍ଛା, ଆଳୁ କଷା ହେବ ଆଉ ଏ ସୁଜନା ଶାଗଟା ଭଜା ହେବ। ଦେଖନ୍ତୁ, ଆମ ଛୁଆମାନେ ଚାଲିଲେ ସେମାନେ ଗାଧେଇବା ପାଇଁ ଲାଇନ୍ରେ। ତ ଛୁଆମାନେ ଏବେ ଗାଧେଇବେ, ଟାଇମ୍ ହେଇଗଲାଣି। ଆଉ ମୁଁ ଆସିଥିଲି, କହୁଥିଲି ଚୁଟିଟା ଧୋଇବା ପାଇଁ, ଆଉ ଇଚ୍ଛା କରୁନି, ଏତେବେଳେ ହେଲାଣି, ଆଉ କିଛି ବନେଇକି ଲଗେଇବା ପାଇଁ ଇଚ୍ଛା କରୁନି, ସେଥିପାଇଁ ଚୁଟିଟା ବାନ୍ଧିଦେଲି। ତ ଦେଖିବା କ'ଣ ଟାଇମ୍ ହେଲେ ଛୁଆମାନେ ଚାଲିଲେ ଗାଧେଇବା ପାଇଁ। ଟାଇମ୍ ହେଲେ ଧୋଇବି, କାରଣ ଏଇନା ଯଦି ଆଉ ମାନେ ଲଗେଇବି, ଧୋଉ ଧୋଉ ମୋତେ 1 1:30 ବାଜିବ, ସେଥିପାଇଁ ଆଉ ଇଚ୍ଛା କରୁନି। ଆଉ ରୋଷେଇବାସ ପେପର ଲେଟ୍ ହେବ। ତ ଆଜି ଧୋଇବିନି, ଆଜି ଧୋଇବିନି, ଛୁଆମାନେ ପାଟି କରୁଛନ୍ତି। ଚାଲ ଦେଖିକି କୋଉଦିନ, କାଲି ନ ସଟରଡେ ନହେଲେ ସଣ୍ଡେ ଦେଖିକି ଧୋଇଦେବି। ତା ମୋବାଇଲରେ ସାଉଣ୍ଡ କମ୍ କରିଦେଇଛି ତ ସେଥିପାଇଁ ପାଟି କରୁଛି ସେ। ତ ଆଜିର ଭିଡ଼ିଓଟା ବାସ୍ ସେଇଥିପାଇଁ ଥିଲା। ଦେଖିଲେ, ମୁଁ ସକାଳ ଟାଇମ୍ଟା ଦେଖେଇଦେଲି। ଏଇ ଘରେ ହିଁ ମାନେ ଛୁଆମାନେ ଆସନ୍ତି, ପଢ଼ନ୍ତି। ଖାଲି ଏଇ ଯେଉଁ ରୁମ୍ଟା ଆମେ ରହୁଛୁ, ଏଇ ରୁମ୍ ଗୁଡ଼ାକରେ ଛୋଟ ଛୁଆ ଆସିକି ବସନ୍ତି, ନର୍ସରୀ, LKG, UKG ଛୁଆମାନେ ବସିକି ପଢ଼ନ୍ତି। ଆଉ ସେଇପଟେ ଯେଉଁ ଘର ଗୁଡ଼ା ଦେଖେଇଲି, ସେଇ ଦୁଇଟା ଘରେ ବି ଆମେ ମାନେ ଭଡ଼ା ସେଇଟା ଚାଲୁଛି ଆମର। ସେଇ ଦୁଇଟା ରୁମ୍ରେ ବଡ଼ କ୍ଲାସ୍ ଛୁଆମାନେ ବସନ୍ତି। ତା ପାଖରେ ଆହୁରି ଗୋଟେ ବି ରୁମ୍ ଅଛି, ସେଠି ବି ଛୁଆ ବସନ୍ତି। ତ ଏଇଠି ଖାଲି ଛୋଟ ଛୁଆମାନଙ୍କୁ ବସାନ୍ତି, ଛୁଆ ତାପରେ ପଳେଇଲେ ପୁରା ରୁମ୍ ଖାଲି ହୋଇଯାଏ, ଖାଲି ହଷ୍ଟେଲ ଛୁଆମାନେ ଏଇଠି ରହନ୍ତି।
ଆଉ ଏଇଠି ମୁଁ ରୁହେ, ଏଇଠି ବି ମୋର ସ୍କୁଲ ଚାଲେ, ଏଇଠି ବି ହଷ୍ଟେଲ ଚାଲେ, ସବୁ ଏଇଠି, ରୋଷେଇ ବାସ ସବୁ ଏଇଠି ହୁଏ। ସ୍କୁଲ ପ୍ଲସ୍ ଘର କଲେ, ସ୍କୁଲ ଟାଇମ୍ରେ ସ୍କୁଲ ଚାଲେ, ତାପରେ ହେଇଯାଏ ଘର ଆଉ ହଷ୍ଟେଲ। ତ ଆପଣମାନେ ବୁଝିପାରୁଥିବେ ନିଶ୍ଚିନ୍ତ। ଆଉ ସ୍କୁଲର ବର୍ତ୍ତମାନ ବାସ୍ ଜଷ୍ଟ ଏବେ 2-3 ଦିନ ହେଲା ସ୍କୁଲ ଖୋଲିଛି। ଆଉ ଯେହେତୁ ମୋର ନୂଆ ସ୍କୁଲ, ଏଇ ବର୍ଷ ଏଇ ସ୍କୁଲ, ମାନେ ଏଇ ବର୍ଷ ନା ଆର ବର୍ଷରୁ ସ୍କୁଲଟା ଚାଲିଲାଣି, ତ ଆର ବର୍ଷ ସ୍କୁଲରେ ଚାଲୁଛି, କିନ୍ତୁ ସେଥିପାଇଁ କିଛି ବ୍ୟବସ୍ଥା ନାହିଁ, ଜଷ୍ଟ ଚଲଉଛି ବର୍ତ୍ତମାନ। ଭଡ଼ା ଘର ବି ମୋର ଭଡ଼ା ଏଠି ଚାଲୁଛି। ସେଥିପାଇଁ ଆଗକୁ ଯଦି ଭଗବାନ ଚାହିଁବେ ତ ଯାହା ମାନେ ସ୍କୁଲ ପାଇଁ ଦରକାର, ମୁଁ ସେଗୁଡ଼ାକ ଚେଷ୍ଟା କରିବି ସବୁ ଆଣିବା ପାଇଁ। ଜଷ୍ଟ ଏଇନା ଓପେନିଂ ହେଇଛି, ତ ଚେଷ୍ଟା ଚାଲିଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା। ଆଉ ଆଜିର ବ୍ଲଗ୍ଟା ବସ୍ ଏଇଥିପାଇଁ ଥିଲା, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ମୋ ବିଷୟରେ। ଆଉ ମୁଁ ହଷ୍ଟେଲରେ ଚାକିରି କରେନି କି ବହୁତ ଲୋକ ପଚାରନ୍ତି ହଷ୍ଟେଲରେ କ'ଣ କରନ୍ତି। ହଷ୍ଟେଲଟା ମୋର, ମୁଁ ଛୁଆମାନଙ୍କୁ ଦେଖାଶୁଣା କରେ, ସବୁ ଦାୟିତ୍ୱ ତ ନେବାକୁ ପଡ଼େ। ଯେହେତୁ ନିଜେ ଖୋଲା ହେଇଛି, ମାନେ ଲୋକ ରଖିଲେ ବି ତୁମେ ଯେପର୍ଯ୍ୟନ୍ତ ନିଜେ ଜିନିଷଟା ନ କରିବ ସେପର୍ଯ୍ୟନ୍ତ ମାନେ ପାରିବନି। ସେଥିପାଇଁ ମୋତେ ବି ସେ ତାଙ୍କ ସହିତ ଦେଖାଶୁଣା କରିବାକୁ ପଡ଼େ ଲୋକଙ୍କ ସାଙ୍ଗରେ। ଆଉ ଦିଦି ବି ନାହିଁ ବର୍ତ୍ତମାନ, ଆସିନି। ଦିଦି ଆସିବ ଯାଇକି 25 ତାରିଖ ବେଳକୁ ଦିଦି ଆସିବ। ଦିଦି ବି ଏଇଠି ରହେ ମୋ ସାଙ୍ଗର, ସିଏ ବି ସ୍କୁଲ ଆଉ ହଷ୍ଟେଲରେ ମାନେ ଦେଖାଶୁଣା କରନ୍ତି। ଗୁନଗୁନ ବାପା, ଦିଦି ଆଉ ବାହାର ଲୋକ ବି ଅଛନ୍ତି ତା ସହିତ। ଆଉ ଆମ ସୁମିତ୍ରାକୁ ତ ସବୁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ତାର କାମ ହେଲା ଛୁଆମାନଙ୍କ ପାଇଁ ରୋଷେଇ କରିବା, ସେ ଛୁଆମାନଙ୍କ ପାଇଁ ରୋଷେଇ କରେ। ବାସ୍ ଏଇ ସକାଳୁ ଏଇ ମାନେ ସ୍କୁଲ ଚାଲିଲା, ଦେଖିଲେ ସକାଳୁ ଏଇ ଉଠିବି, ଗୁରୁ ମାମାଙ୍କର କାମଟା ସାରିକି ମୁଁ କ୍ଲାସ୍କୁ ପଳେଇ ଆସେ। ଆସିକି ଛୁଆଙ୍କୁ ଟିକେ କାମ ଫାମ ଦେଇଦେଇକି ପୁଣି ଯାଏ, ଯାଇକି ଗୁନୁ ମାମାର ଲାଗି କିଛି ବନେଇକି ଆସିଥିବି ଠିକ୍, ଯଦି ନ ବନେଇ ପାରେ ତ ଯାଇକି ବନାଏ, ଟାଇମ୍ ଥିଲେ ବନାଏ, ନହେଲେ ଏଇ ବ୍ରେଡ଼୍ ଫ୍ରେଡ଼୍ ଆଉ ଓଟ୍ସଟା ତ ମୁଁ କହିଲେ ସବୁବେଳେ ଥାଏ, 2 ମିନିଟ୍ରେ ହେଇଯାଏ। ମ୍ୟାଗି ଭଳିଆ ଓଟ୍ସଟା ବହୁତ ଜଲ୍ଦି ହେଇଯାଏ, ତ ସେଥିପାଇଁ ମୁଁ ମ୍ୟାଗି ତ ମୁଁ ତାକୁ ଦିଏନି, ଆଉ ଓଟ୍ସଟା ପ୍ରାୟ ତାକୁ ବନେଇ ଦିଏ, ସେଥିପାଇଁ ଜଲ୍ଦି ହେଇଯାଏ। କ୍ଲାସ୍ ସାରିକି ଯାଇକି ତାକୁ ପୁଣି ଖୁଆଇବା ପିଆଇବା କାମ କରେ। ତ ବାସ୍ ଆଜି ତ ଦେଖିଲେ ସକାଳୁ ଏ ପର୍ଯ୍ୟନ୍ତ ଏଇ କାମ ଥିଲା, ଏତିକି କାମ କଲି। କଲା ପରେ ଏବେ ଛୁଆମାନେ ଗାଧଉଛନ୍ତି। ଛୁଆମାନେ ଗାଧେଇକି ବସିକିନା ତାଙ୍କର ଏଇ ଯେଉଁ 11:30 ନା 12ଟାରୁ 1:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ସେମାନେ ବର୍ତ୍ତମାନ ଟିଭି ଦେଖିବେ। ଦେଖି ସାରିଲା ପରେ ତାପରେ ସେମାନେ ଲଞ୍ଚ ଟାଇମ୍ 1:30ଟାରୁ ଛୁଆମାନଙ୍କୁ ଖାଇବାକୁ ଦିଆଯିବ। ତ ଆଜି ତ ରୋଷେଇର ଦେଖିଲେ କ'ଣ ହେବ। ବାସ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଗୁନୁ ମାମାଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆଉ ସକାଳେ ତ ଦେଖିଲା ଆଜି କ୍ଷୀର ବ୍ରେଡ଼୍ ତାକୁ ଖୁଆଇଲି। ଏଇଭଳିଆ ହଇରାଣ ବେଳେବେଳେ କରେ। ଆଜି ଭଗବାନ ଦେହଟା ତାର ଭଲ ଅଛି, ତ ସବୁ ସମ୍ଭବ ହେଉଛି। ସବୁ ମାନେ ମୁଁ ଆଜି ଏସବୁ ମାନେ ତା ପ୍ରତି ଏତେ କେୟାର ଇଏ ସବୁ କରିପାରୁଛି ସିର୍ଫ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ। ଆଉ ମୁଁ ଆଗରୁ କରୁଥିଲି, ଏମିତି ନୁହେଁ କି ମୁଁ ଗୁନୁ ମାମାଙ୍କୁ କେବେ ଅବହେଳା କରିଛି। ମାନେ ତାକୁ ତ ଯେଉଁଦିନ ଅବହେଳା ମୁଁ କରିବି, ତା କାମ ଯେଉଁଦିନ ନ କରିବି, ଭଗବାନ କରୁ ସେ ଦିନ ମୋ ମାନେ ଜୀବନର ଶେଷ ଦିନ ହଉ, ମୁଁ ଯେଉଁଦିନ ନ କରିପାରିବି, ତାକୁ ଧ୍ୟାନ ନ ଦେଇପାରିବି, ଆଉ ମୁଁ ବଞ୍ଚିବାର ବି କିଛି ମାନେ ରହିବନି। ଆଉ ମାନେ ତାକୁ ତାର କେୟାର ନ କଲେ ଭାବେ ମୁଁ ମୋ ଜୀବନର ଶେଷ ଦିନ ହଉ ସେଦିନ। ତ ଏମିତି ଆପଣମାନେ ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ବାସ୍ ରହିଲି, ଆଜିର ଭିଡ଼ିଓଟା ଏତିକି। ଏବେ ବାଛିରେ 11:30ରୁ, 11:30 କି 11:30, 11:38 କି 40 ହେଇଥିଲା ମୁଁ ଆସିଲା ବେଳକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ। ମାମା ଏଠି ଦେଖ ବସିକି ଗୀତ ଶୁଣୁଛନ୍ତି। ତାକୁ ଏବେ ଛୁଆମାନେ ଗାଧୋଇ ସାରିଲେ ମୁଁ ତାକୁ ଗାଧୋଇ ଦେବି ଆଜି। ବାଏ।